କରୋନା ଭୟ ଏବେ ସମଗ୍ର ବିଶ୍ୱକୁ। ତଥାପି ମାନବ ଜାତି ତାର ପୂଜାବିଧି ବନ୍ଦ କରିନାହିଁ। ଯଦିଓ କଟକଣା ବଳବତର ରହିଛି, ହେଲେ ତିଥି ଅନୁଯାୟୀ ପରମ୍ପରା ଓ ଶାସ୍ତ୍ରମତେ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ଓଡ଼ିଶାରେ ବିଭିନ୍ନ ସ୍ଥାନରେ କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ପୂଜା ପାଇ ଆସୁଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅବିଭକ୍ତ ସିନ୍ଦୋଳ ପଞ୍ଚାୟତରେ ତିନୋଟି ସ୍ଥାନରେ ଲକ୍ଷ୍ମୀନାରାୟଣ ପୂଜା ପାଳନ କରାଯାଇଛି। 2004 ମସିହାରେ ନୂଆପାଟଣାରେ ଲକ୍ଷ୍ମୀନାରାୟଣଙ୍କ ଏକ ବିଶାଳ ଭବ୍ୟ ମନ୍ଦିର ନିର୍ମାଣ ସହ ପାଷାଣ ମୂର୍ତ୍ତି ନାରାୟଣ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ବିରାଜିତ ହୋଇଛନ୍ତି। ତେବେ ଏଠାରେ ପ୍ରତିବର୍ଷ ପାଳିତ ହୋଇଆସୁଥିବା ପୂଜା ଉତ୍ସବ 99 ବର୍ଷରେ ପଦାର୍ପଣ କରିଛି। ସବୁ ବର୍ଷ ଏଠାରେ ଛେରା ପହଁରା, ଷୋଡ଼ଶ ପୂଜା, ନେତ୍ରପଣା ଭୋଗ କରାଯାଇଥିବା ବେଳେ କରୋନା କଟକଣା ଯୋଗୁଁ ଏହା ଉପରେ ଛାଟ ଲାଗିଛି। ସେହିପରି ସିନ୍ଦୋଳ ରାସ୍ତା ପାର୍ଶ୍ୱରେ 2015 ମସିହାରେ ଏକ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇ ଲକ୍ଷ୍ମୀନାରାୟଣଙ୍କ ପୂଜା ହେଉଥିବା ବେଳେ ଚଳିତ ବର୍ଷ ଏହା 46 ବର୍ଷରେ ପଦାର୍ପଣ କରିଛି। ଏବଂ କନାଟିଆ ଗାଁରେ ସ୍ୱର୍ଗତ ଗୋଲକ ଚନ୍ଦ୍ର ଲେଙ୍କାଙ୍କ ପରିବାର ପକ୍ଷରୁ ପୂଜା ପାଉଥିବା ଲକ୍ଷ୍ମୀ ନାରାୟଣଙ୍କ ପୂଜା 1997 ମସିହାରେ ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ପ୍ରତିବର୍ଷ ପୂଜା କରାଯାଇଥାଏ। ତେବେ ଏବର୍ଷ ପୂଜା 43 ବର୍ଷରେ ପଦାର୍ପଣ କରିଛି। ଏହିସବୁ ମନ୍ଦିରରେ କୁମାର ପୂର୍ଣ୍ଣିମା ଉତ୍ସବ ରାତିରେ ଚକ୍ଷୁଦାନ ସମୟରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ବିବାହିତ ଓ ଅବିବାହିତ ସମସ୍ତେ ଏହି ପୂଜାରେ ମାନସିକ ରଖି ନେତ୍ରପଣା ସେବନ କରି ବ୍ରତ ଭାଙ୍ଗିଥାନ୍ତି। ଏହି ଉତ୍ସବ ଏକ ସପ୍ତାହ ବ୍ୟାପୀ ଏହି ଅଞ୍ଚଳରେ ଏହା ଏକ ଡାକୁଆ ପର୍ବ ଭାବେ ବେଶ୍ ପରିଚିତ ହୋଇ ଆସୁଅଛି। ମାତ୍ର କରୋନା କଟକଣା ଭକ୍ତମାନଙ୍କ ମଧ୍ୟରେ ଖୁସିର ମାହୋଲ ନଥିଲେ ସୁଦ୍ଧା ପୂଜା ଭକ୍ତିକୁ ସମ୍ମାନ ଜଣାଉଛନ୍ତି।
ଲକ୍ଷ୍ମୀନାରାୟଣ ପୂଜା ଆଜିକି 99 ବର୍ଷ ହେଇଗଲା ପୂଜା ଆମର ଚାଲିଛି। କିନ୍ତୁ ପ୍ରତିବର୍ଷ ଯେଉଁଭଳି ପୂଜା ଆମର କରାଯାଏ, ଏ ବର୍ଷ କରୋନା ପାଇଁ ଏ ବର୍ଷ ଭିନ୍ନ ପ୍ରକାର ହେଇଛି। କରୋନାର ଆଇନ କାନୁନ ଯାହା ସବୁ ଅଛି, ଆମେ ତାକୁ ପ୍ରତିପାଳନ କରିକିରି ଚାଲିଛୁ ଏବଂ ସେଇଭଳି ବିଧିରେ କି ଆମେ ପୂଜା ଅର୍ଚ୍ଚନା ଆରମ୍ଭ କରିକିରି କଳସ ଜଳଯାତ୍ରା ଆମର ଶେଷ କରିଛୁ। ଯେଉଁ ଆମର ଭୋଗ ନେତ୍ରପଣା କରାଯାଏ, 2-2.5 ହଜାର ଲୋକ ନେତ୍ରପଣା କରନ୍ତି। ସେମାନେ ଲାଇନରେ କି ଆସିକିରି ଶାନ୍ତି ଶୃଙ୍ଖଳା ଭିତରେ ତାଙ୍କୁ ନେତ୍ରପଣା କରିକି ସେ ଘରକୁ ଫେରିଛନ୍ତି।
କରୋନା କଟକଣାର ପୂଜାର ପୁରା ପ୍ରଶାସନର ନୀତି ନିୟମ ଅନୁସାରେ ଆମେ କରିଛୁ। ସରକାର ଓ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କଟକଣା କରିଛୁ। ଠାକୁରଙ୍କ ଆଗରେ ଆମର ବେଢ଼ା ନିମନ୍ତ୍ରଣ ବେଢ଼ା କରିଛୁ ଏବଂ ଦର୍ଶନ ମନା ଭକ୍ତଙ୍କ ପାଇଁ ଆମେ କରିଛୁ ଏବଂ ଠାକୁରଙ୍କର ଦିଅଁ ଦର୍ଶନ ପୁରା କରୋନା କଟକଣା ପ୍ରଶାସନର ନୀତି ନିୟମ ଅନୁସାରେ ଆମେ କରୋନାରେ ଆମେ ଯେଉଁ ପ୍ରଭୁ ଲକ୍ଷ୍ମୀ ନାରାୟଣ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରିଛୁ।
ଆଉ ମେନ୍ କଥା, ଭଗବାନଙ୍କର ତ ପୂଜା କର୍ମକାଣ୍ଡ ବିଧି ଅନୁସାରେ ହେବାକୁ ପଡ଼ିବ। କିନ୍ତୁ କରୋନାକୁ ଆମେ ବହୁତ ସତର୍କ ସହିତ ଲକ୍ଷ୍ୟ କରି ଆମେ ପୂଜାପୂଜି କରୁଛୁ। ଏଠାରୁ ପୂଜା କରି ଆସୁଛି 1984 ମସିହାରୁ ଅଦ୍ୟାବଧି ମୁଁ ପୂଜା କରି ଆସୁଛି।
ଜଗନ୍ନାଥ ସଂସ୍କୃତିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଥିବା ବେଳେ ଆମ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳରେ ଲକ୍ଷ୍ମୀନାରାୟଣ ପୂଜା ପାଇଥାନ୍ତି। ଏ ହେଉଛି ସିନ୍ଦୋଳ ପୁରୁଣା ନାରାୟଣ ପୀଠ। 99 ବର୍ଷର ପରମ୍ପରା ଲକ୍ଷ୍ମୀନାରାୟଣ ପୂଜା। ଏଠି ପୋଲିସ ମଧ୍ୟ ଆସିକି ବୁଲିକି ଯାଉଛନ୍ତି, ତହସିଲଦାର ବୁଲିକି ଯାଉଛନ୍ତି। କୌଣସି ପରିସ୍ଥିତିରେ କରୋନା କଟକଣାରୁ ଭକ୍ତମାନେ ମଧ୍ୟ ଯେମିତି ନିବୃତ୍ତ ନୁହନ୍ତି, ତଥାପି ପୂଜା କମିଟି ମଧ୍ୟ ଏହି କରୋନା କଟକଣାକୁ ତଦାରଖ କରିଛି ଏବଂ ସାମୟିକ ଭାବେ ଭକ୍ତ ଆସିକି ଏଠି ଭୋଗ କରିକି ଯାଇଛନ୍ତି। ଏଇ ପୂଜା ପ୍ରାୟ ଏକ ସପ୍ତାହ ଧରି ଚାଲେ, ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। କିନ୍ତୁ କରୋନା କଟକଣାରେ ତାହା ଫିକା ପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ।